ଆନ୍ଧ୍ରପ୍ରଦେଶର ନରସାପୁରମରେ ସ୍ଥଳଭାଗ ଛୁଇଁଲା ବାତ୍ୟା ମୋନ୍ଥା। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର। ଘର ଉପରେ ଗଛ ପଡ଼ି ଚାଲିଗଲା ଜଣେ ବୃଦ୍ଧାଙ୍କ ଜୀବନ। ଏପଟେ ବର୍ତ୍ତିଗଲା ଓଡ଼ିଶା। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ ଭୂସ୍ଖଳନ। ମହାବାତ୍ୟାକୁ ପୁରିଲା 26 ବର୍ଷ। 1999 ମସିହା ଆଜିର ଦିନରେ ରଚିଥିଲା ତାଣ୍ଡବ। ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା ଜଗତସିଂହପୁର ଜିଲ୍ଲା। ଏବେ ବି ସେଦିନର ଭୟଙ୍କର ସ୍ମୃତିକୁ ଭୁଲି ନାହାନ୍ତି ଜିଲ୍ଲାବାସୀ। 250 କିଲୋମିଟର ବେଗରେ ବହିଥିଲା ପବନ। ପ୍ରାଣ ହରାଇଥିଲେ ପ୍ରାୟ 10,000 ଲୋକ। ଜାମାଇକାରେ ଶକ୍ତିଶାଳୀ ବାତ୍ୟା ମେଲିସାର ତାଣ୍ଡବ। ଲ୍ୟାଣ୍ଡଫଲ୍ ବେଳେ 295 କିଲୋମିଟର ବେଗରେ ବହିଲା ପବନ। 174 ବର୍ଷର ଇତିହାସରେ ଜାମାଇକାରେ ଭୟଙ୍କର ଘୂର୍ଣ୍ଣିଝଡ଼, 10 ଜଣଙ୍କ ମୃତ୍ୟୁ। 18 ଦିନରେ ଭାଙ୍ଗିଲା ଇସ୍ରାଏଲ ହମାସ ଯୁଦ୍ଧବିରତି। ହମାସର ଅସ୍ତ୍ର ଭଣ୍ଡାର ଏବଂ ସୁଡ଼ଙ୍ଗ ଉପରେ ବୋମାମାଡ଼। 12 ପାଲେଷ୍ଟାଇନ ନାଗରିକ ନିହତ। ଗାଜା ଉପରେ ବଡ଼ ଆକ୍ରମଣ ପାଇଁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ନିର୍ଦ୍ଦେଶ। ଜଳେଶ୍ୱରରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକକୁ ପଛପଟୁ ପିଟିଲା ଯାତ୍ରୀବାହୀ ବସ୍। ଘଟଣାସ୍ଥଳରେ ବସ୍ ଡ୍ରାଇଭର ଓ ହେଲ୍ପରଙ୍କ ମୃତ୍ୟୁ। ଓଡ଼ିଶାରୁ କୋଲକାତା ଯିବାବେଳେ ଲକ୍ଷ୍ମଣନାଥ ନିକଟରେ ଦୁର୍ଘଟଣା। ଜେଲ୍ ସ୍ୱାସ୍ଥ୍ୟରେ ଆସୁନି ସୁଧାର। ଝାରସୁଗୁଡ଼ା ଜେଲ୍ରେ ୱାର୍ଡେନଙ୍କ ମାଡ଼ରେ କଏଦୀ ଗୁରୁତର। ସଙ୍କଟାପନ୍ନ ଅବସ୍ଥାରେ ଡାକ୍ତରଖାନା ଯିବାବେଳେ ସାମ୍ନାକୁ ଆସିଲା ଖବର। ଜେଲ୍ ଭିତରେ ଗଞ୍ଜେଇ କାରବାର ଚର୍ଚ୍ଚା। କିଛିଦିନ ତଳେ ଚୌଦ୍ୱାର ଜେଲ୍ରୁ ଚମ୍ପଟ ମାରିଥିଲେ ଦୁଇ କଏଦୀ। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ଆଉ ଜଣେ ଅଭିଯୁକ୍ତ ଶୂନ୍ୟ ଦାସକୁ ଗିରଫ କଲା ପୁଲିସ। ବିହାରରୁ ଆସିଥିବା ସୁଟରକୁ ନିଜ ଘରେ ଆଶ୍ରୟ ଦେଇଥିବା ନେଇ ଅଭିଯୋଗ। 14ରେ ପହଞ୍ଚିଥିଲା ଗିରଫଦାରୀ। ଆଜିଠୁ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ 5 ଟିକିଆ ଟି-20 ସିରିଜ୍। କ୍ୟାନବେରାରେ ହେବ ପ୍ରଥମ ମ୍ୟାଚ୍। ଫେବୃଆରୀରେ ହେବାକୁ ଥିବା ବିଶ୍ୱକପ୍ ପୂର୍ବରୁ ବିଜୟ ପାଇଁ ଖେଳିବ ସୂର୍ଯ୍ୟକୁମାରଙ୍କ ଟିମ୍। ଦଳକୁ ଫେରିଲେ ବୁମରା।